ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 17 ତାରିଖ, ମଙ୍ଗଳବାର, ଭାଦ୍ରବ ମାସର ପ୍ରଥମ ଦିନ, ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ରାତ୍ରି 1:47 ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ରାତ୍ରି 11:53 ପର୍ଯ୍ୟନ୍ତ, ବୃଶ୍ଚିକ ଚନ୍ଦ୍ର ରାତ୍ରି 11:53 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 29 ମିନିଟ୍, ସୂର୍ଯ୍ୟାସ୍ତ 6ଟା 8 ମିନିଟ୍, ଯୋଗିନୀ ଉତ୍ତରେ ରାତ୍ରି 1:47 ପରେ ଅଗ୍ନିକୋଣେ, ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଆଜି ଦଶମୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ କଳମ ସଂକ୍ରାନ୍ତି ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ଆଜି ଭାଦ୍ରବ ଅର୍ଥାତ୍ ସିଂହ ମାସର ବିଷ୍ଣୁପଦୀ ସଂକ୍ରାନ୍ତି। ଆଜିର ରାଶିଫଳ: ମେଷ ରାଶି ଧନକ୍ଷୟ, ବୃଷ ଦେହପୀଡ଼ା, ମିଥୁନ ଉଦାର ନୀତି, କର୍କଟ ଆଶାବାଦୀ, ସିଂହ ନୀରବ ଭାବ, କନ୍ୟା କଳହ ଯୋଗ, ତୁଳା ପରିଶ୍ରମ, ବିଛା ଆଶାବାଦୀ, ଧନୁ ଉଚ୍ଚ ଆଶା, ମକର ବ୍ୟୟବୃଦ୍ଧି, କୁମ୍ଭ ଦ୍ରବ୍ୟକ୍ରୟ, ମୀନ ପରୋପକାର। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।